ସେଥିପାଇଁ ସବୁ କୋଇଲା ଚୁଲା ବି ଆମେ ଭାଙ୍ଗି ଦେଇଛୁ। ଆମ ପାଖରେ ବର୍ତ୍ତମାନ ଆଉ ଇନ୍ଧନ ବି କିଛି ନାହିଁ। ଆଉ କାଠ ଫାଠ କରିବା ପାଇଁ ତା ପାଇଁ ଚୁଲା ଦରକାର। ଆମର କାଠ ପାଇଁ ସେମିତି ସୁବିଧା ଚୁଲା କିଛି ନାହିଁ। ଆଉ ମଝିରେ ମଝିରେ ଦୋକାନ ଖୋଲା ହେଉଛି, ପ୍ରାୟ ଦିନ ବନ୍ଦ ହେଉଛି। କ'ଣ ସରକାରକୁ ଆଜ୍ଞା କହିବୁ, ଆମ ସବୁ ଉଠା ଦୋକାନୀ ମାନେ, ଯେଉଁମାନେ ସବୁ ବେପାରୀ ବିଜନେସ୍ ବାଲା କରୁଛନ୍ତି, ଗ୍ୟାସ୍ ଫ୍ୟାସ୍ ରନ୍ଧନ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସଫିସିଏଣ୍ଟ ଗ୍ୟାସ୍ ଯୋଗାଇ ଦିଅନ୍ତୁ। କାରଣ ତାଙ୍କ ତରଫରୁ ହିଁ କୋଇଲା ବନ୍ଦ କରାହେଇଥିଲା, ତାଙ୍କ ତରଫରୁ କାଠ ବନ୍ଦ କରାହେଲା, ସବୁ ବନ୍ଦ କରାହେଲା। ଏବେ ସେମାନେ କହୁଛନ୍ତି କୋଇଲା କାଠ ତମେ ଜାଳିପାରିବ। ଆମର ସୁବିଧା କିଛି ନାହିଁ। ଆପଣ ଆସିକିରି ଫାଇନ୍ ପକେଇଲେ, ଆମେ କୋଇଲା ଚୁଲା ଭାଙ୍ଗିଲୁ ବାଧ୍ୟ ହେଇକିରି। ସେଥିପାଇଁ ଆଉ ପୁଣି କୋଇଲା ଚୁଲା କୋଉଠି ବନେଇବୁ, କରିବୁ କେତେ, ଆଉ କ'ଣ କରିବୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଯୋଉ ଗ୍ୟାସ ସଙ୍କଟ ମାନେ ସଙ୍କଟ ଦେଖିବାକୁ ମିଳୁଛି, ଆପଣଙ୍କୁ ଗ୍ୟାସ ମିଳୁଛି?
ନା, ଗ୍ୟାସ୍ ତ ଆଜ୍ଞା ମିଳୁନି। ଗ୍ୟାସ୍ ସକାଶେ ଦୋକାନ ବନ୍ଦ ହଉଛି, ମଝିରେ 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 ବନ୍ଦ ହଉଛି। ତାପରେ ଗ୍ୟାସ୍ ତ ବୁକିଂ କଲେ କହୁଛନ୍ତି ବହୁତ ଡେରିରେ ବି ମିଳିବ। ତାପରେ ବିଏମସି ତ କୋଇଲା ଚୁଲା ଫୁଲା ସବୁ ଭାଙ୍ଗି ଦେଇଛି ଆସିକି। କୋଇଲା ଜାଳିବାରୁ ଆମ ଉପରେ ସବୁ ଫାଇନ୍ ପକେଇଲା 5000 ଲେଖାଏଁ। ସେଥିପାଇଁ ସବୁ କୋଇଲା ଚୁଲା ବି ଆମେ ଭାଙ୍ଗି ଦେଇଛୁ। ଆମ ପାଖରେ ବର୍ତ୍ତମାନ ଆଉ ଇନ୍ଧନ ବି କିଛି ନାହିଁ। ଆଉ କାଠ ଫାଠ କରିବା ପାଇଁ ତା ପାଇଁ ଚୁଲା ଦରକାର। ଆମର କାଠ ପାଇଁ ସେମିତି ସୁବିଧା ଚୁଲା କିଛି ନାହିଁ। ଆଉ ମଝିରେ ମଝିରେ ଦୋକାନ ଖୋଲା ହଉଛି, ପ୍ରାୟ ଦିନ ବନ୍ଦ ହଉଛି। ଏମିତି ଚାଲିଛି। ଅହେତୁକ ଦର ଯୋଗୁଁ ଆମେ ଗ୍ୟାସ୍ ବ୍ଲାକରେ କିଣି ପାରୁନୁ।
କେତେ ଟଙ୍କା ଆପଣ ଗ୍ୟାରେଣ୍ଟି?
ଗ୍ୟାସ୍ ଆଜ୍ଞା ବ୍ଲାକରେ 1500 ଟଙ୍କା, ଛୋଟ ଟାଙ୍କି କହୁଛନ୍ତି 1500 ଟଙ୍କା, ବଡ଼ ଟାଙ୍କି 3000 ଟଙ୍କା। ଆମେ ଆଉ କେତେ ଲାଭ କରୁଛୁ ସେଥିରେ? ଗ୍ୟାସ୍ ଜାଳିକିରି ଇଏ କରିବୁ।
ଏଇଠି ଆଜ୍ଞା କେତେ ଲୋକ ଖାଆନ୍ତି ଦିନ?
ଲୋକ ଆଜ୍ଞା 70, 80, 100 ଆରି ଭିତରେ ଆମର ଖାଆନ୍ତି ଆଜ୍ଞା।
ଆପଣଙ୍କର ଏଇ ଜୀବିକା କେବଳ ରହିଛି?
ହଁ, କେବଳ ଆଜ୍ଞା ଆମ ପରିବାର ପ୍ରତିପୋଷଣ କରିବାକୁ ଏଇ ଗୋଟିଏ ଜୀବିକା ଆମର। ଯାହା ଇନକମ୍ ଏଇଥିରୁ ଆମ ପରିବାର ଚଳେ। ଆମର ଯୋଉ ପିଲା ଅଛନ୍ତି ତା ଭିତରେ ତାଙ୍କର ବି ପରିବାର ଚଳୁଛି ଏଇଥିରେ। ମୁଁ ଆଜ୍ଞା 20-22 ବର୍ଷ ହେଲାଣି ଏଇଠି ଦୋକାନ କଲାଣି।
ଆଜ୍ଞା, କେତେ ମାନେ ଗ୍ୟାସ ଖର୍ଚ୍ଚ ହୁଏ ଦିନକୁ ଆପଣଙ୍କର?
ଗ୍ୟାସ୍ ଆମର ଗୋଟେ ଗ୍ୟାସ୍ ହେଲା ଆଜ୍ଞା 2 ଦିନ, 2.5 ଦିନ, 3 ଦିନ ଏମିତି ପାଖାପାଖି ଯାଏ। ଏବେ ଯୋଉ ଗ୍ୟାସର ଦର ହେଇଛି, ଆମେ ତାକୁ ଆଇଟମ ଗୋଟେ ବରଂ କମେଇକିରି କରୁଛୁ। ଆଉ ଗରାଖ ତ ଅଧିକ ପଇସା ଦେଇପାରିବେନି ନା।
ଆପଣ ବୁକିଂ କରି କିଣୁଛନ୍ତି ନା ସେଟା ଯାଇକି ଏଜେନ୍ସି?
ହଁ। ବୁକିଂ ଆଜ୍ଞା କରିକିରି କିଣୁ। ଆଉ ଏବେ ତ ସେମିତି ସଫିସିଏଣ୍ଟ ମିଳୁନି ଗ୍ୟାସ୍ ଆଉ।
ତଥାପି ଆପଣଙ୍କର ଏଠି ଯୋଉ ଗ୍ୟାସ ଯୋଉ ଖର୍ଚ୍ଚ ହୁଏ, ବର୍ତ୍ତମାନ ଯଦି ରେଟ୍ ଦେଖିବା ତାହେଲେ କେତେ ଆପଣଙ୍କର କଣ କ୍ଷତି ହଉଛି ବୋଲି ଆପଣ?
କିଛି ଆଜ୍ଞା, ଦିନକୁ ସେ ହିସାବରେ ଆମେ ହିସାବ କଲେ ଆମର 500-600 ଟଙ୍କା ପର ଡେ ଗ୍ୟାସରେ ପଳେଇବ କେବଳ। ଆଉ ତେଣୁକରି ଆମର ସ୍ୱଳ୍ପ ବେପାର, କମ ବେପାରକୁ 500-600 ଟଙ୍କା ପର ଡେ ଜାଳେଣି ଦେଲେ ଆମେ କେତେ ପଇସା ଲାଭ କରିବୁ, କଣ କରିବୁ? ଏମିତି ଚାଲିଛି ଆଉ ସେଥିପାଇଁ।
କଣ କହିବାକୁ ଚାହିଁବେ ସରକାର?
କଣ ସରକାରକୁ ଆଜ୍ଞା କହିବୁ, ଆମ ସବୁ ଉଠା ଦୋକାନୀ ମାନେ, ଯୋଉମାନେ ସବୁ ବେପାରୀ ବିଜନେସ୍ ବାଲା କରୁଛନ୍ତି, ଗ୍ୟାସ୍ ଫ୍ୟାସ୍ ରନ୍ଧନ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସଫିସିଏଣ୍ଟ ଗ୍ୟାସ୍ ଯୋଗାଇ ଦିଅନ୍ତୁ। କାରଣ ତାଙ୍କ ତରଫରୁ ହିଁ କୋଇଲା ବନ୍ଦ କରାହେଇଥିଲା, ତାଙ୍କ ତରଫରୁ କାଠ ବନ୍ଦ କରାହେଲା, ସବୁ ବନ୍ଦ କରାହେଲା। ଏବେ ସେମାନେ କହୁଛନ୍ତି କୋଇଲା କାଠ ତମେ ଜାଳିପାରିବ। ଆମର ସୁବିଧା କିଛି ନାହିଁ। ଆପଣ ଆସିକିରି ଫାଇନ୍ ପକେଇଲେ, ଆମେ କୋଇଲା ଚୁଲା ଭାଙ୍ଗିଲୁ ବାଧ୍ୟ ହେଇକିରି। ସେଥିପାଇଁ ଆଉ ପୁଣି କୋଇଲା ଚୁଲା କୋଉଠି ବନେଇବୁ, କରିବୁ କେତେ, ଆଉ କଣ କରିବୁ? ଏମିତି ଚାଲିଛି ଆଉ।
ମାନେ ଏମିତି କଣ ଚାଲିବ? ଏମିତି ରେଟ୍ ଯଦି ଏଇ ହବ, ଏଇ ରେଟ୍ ଟା, ଏଇ ରେଟ୍ ରେ ଆପଣ survive କରିବେ?
କେମିତି ଏ ନାଇଁ ଆଜ୍ଞା, ଆମେ ଏ ରେଟ୍ରେ ପାରିବୁନୁ। ଆମେ ଯଦି ମିଲ୍ ରେଟ୍ ବଢଉଛୁ, ଗରାଖ ଅସନ୍ତୋଷ ହଉଛନ୍ତି, ଦେଇପାରିବେନି ଗରାଖ ପଇସା ଏତେ ପଇସା। ଆମେ ମିଲ୍ ଗୋଟାଏ 10 ଟଙ୍କା 20 ଟଙ୍କା ଯଦି ବଢେଇବୁ, 20 ଟଙ୍କା ମିନିମମ୍ 20 ଟଙ୍କା ବଢିଲେ ଆମକୁ ଠିକ ସେ ପୋଷେଇବ ଗ୍ୟାସ୍ ଯୋଉ ଅଛି। ତେଣୁକି ଆମେ 20 ଟଙ୍କା କଣ ଗରାଖଠୁ ଆଣିପାରିବୁ କି?
ଆଚ୍ଛା।
ଏମିତି ଆମେ ଗୋଟେ ଆଇଟମ ବରଂ ଆଜ୍ଞା କମଉଛୁ, କିନ୍ତୁ ସେଇ ହିସାବରେ ଚାଲିଛି ମିଲ୍। ଆଉ ବଢେଇ ପାରୁନୁ ରେଟ୍।
ଏଇଥିରେ କଣ ଏଇ ରେଟ୍ ରେ ଆପଣ ସର୍ଭାଇଭ କରିପାରିବେ ନା ନାଇଁ? ସରକାରଙ୍କୁ କହିବେ କମେଇବା ପାଇଁ ନା ନାଇଁ ଏଇଥିରେ?
ନାଇଁ, ସରକାରଙ୍କୁ ସମସ୍ତେ ଅନୁରୋଧ, ଆମେ ବୋଲି ଦୋକାନୀ ବୋଲି ନୁହଁ, ସମସ୍ତେ ବି ଅନୁରୋଧ କରୁଛନ୍ତି ଗ୍ୟାସ ରେଟ୍ କମୁ, ଗ୍ୟାସ ସଫିସିଏଣ୍ଟ ଯେମିତି ମିଳୁଥିଲା ସେମିତି ମିଳୁ, ଆମେ ଟିକେ ଉପକୃତ ହବୁ।